ରୋଗୀମାନେ ଆସି ଏଇ ଯେଉଁ ଆପଣ ଦେଖୁଛନ୍ତି କୁଣ୍ଡ ସକଳେଶ୍ୱରଙ୍କ, ସେ କୁଣ୍ଡରେ କୁଷ୍ଠରୋଗୀମାନେ ଆସି ବହୁତ ପାଠ ଅଛି, ବହୁତ ଆମେ ପିଲାଦିନୁ ଦେଖିଛୁ, ସେମାନେ ସେମାନଙ୍କର କୁଷ୍ଠ ଲାଭ କରିଛନ୍ତି। ଆଉ ଯେଉଁମାନଙ୍କର ସନ୍ତାନ ନ ହୁଏ, ପୁତ୍ର ପୌତ୍ରୀ ଯଦି ନ ହୁଏ, ସକଳେଶ୍ୱରଙ୍କ ପାଖରେ ପଧିଆ ପଡ଼ିଲେ ସେମାନଙ୍କର ସନ୍ତାନ ସୃଷ୍ଟି ହେଉଥାଏ। ତେଣୁ ସକଳେଶ୍ୱରଙ୍କର ବିଷୟରେ କହିବା ଆମେ ନ୍ୟୁନ ହେଇଯିବ। ତାଙ୍କ ସକଳେଶ୍ୱରଙ୍କର ଯେଉଁ ପ୍ରକାର ଭକ୍ତମାନଙ୍କ ପ୍ରତି ଆବେଗ, ତାହା କହିବା ଅସମ୍ଭବ। ଏଇ ପାଦୁକ କୁଣ୍ଡ ସକଳେଶ୍ୱରଙ୍କର ଗାଧୁଆ ପାଣି ଆସିକି ପାଦୁକ କୁଣ୍ଡରେ ପଡ଼େ। ଏଇ ପାଦୁକ କୁଣ୍ଡରେ ଯେଉଁମାନଙ୍କର ଚର୍ମ ରୋଗ ବା କୁଷ୍ଠରୋଗୀ, ସେତେବେଳେ ଏଇ ପାଦୁକ କୁଣ୍ଡରେ ଗାଧୋଇ ସେମାନଙ୍କର ରୋଗ କ୍ଳାନ୍ତ ହୁଅନ୍ତି। ଏଇ ସକଳେଶ୍ୱରଙ୍କର ଏହିପରି ମଧ୍ୟ ବହୁତ ଗୁଡ଼ିଏ ଅଛି।
ପ୍ରଥମେ ଆମର ଜାଗର ଦିନ ରାତି 3ଟାରୁ କବାଟ ଖୋଲା ହୁଏ, ମହାପ୍ରଭୁଙ୍କ ଅବକାଶ ହୁଏ। ଅବକାଶ ସରିଲା ପରେ ଲୋକଙ୍କର ଦର୍ଶନ ଚାଲିଥାଏ। ତାପରେ ଆମର ଦେବନୀତି ଯେଉଁ ପ୍ରକାର ଭାତ, ଡାଲମା, ଖଟା, ଶାଗ ଭଜା, କ୍ଷୀରି, ପୁଳି ଏ ପ୍ରକାର ଯେମିତି ନୀତିକାନ୍ତି ହେଉଛି ଖରାବେଳେ, ସେ ପ୍ରକାର ପୂଜାପୂଜି ହୋଇସାରିଲା ପରେ ଲୋକ ଯିବା ଆସିବା ଚାଲିଥିବ। ଦିନ ଯାକ ଆମର ଏଠି ମହାପ୍ରଭୁଙ୍କର କବାଟ ପଡ଼ିବ ନାହିଁ। ସନ୍ଧ୍ୟା ସମୟରେ ଚତୁର୍ଦ୍ଦଶୀ ବେଢ଼ା ଗୋଟେ ହେଉଛି। ଚତୁର୍ଦ୍ଦଶୀ ବେଢ଼ା ସରିଲା ପରେ ଆମର ଗୋଟେ ଅନ୍ନଭୋଗ ପୂଜା ହେବ। ରାତି ପୂଜାଟା ଭାତ ଡାଲମା ଗୋଟେ ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ଆମର ବରୁଣ ପୂଜା ହେବ। ଜାଗର ଯାତ୍ରା ବୋଲି ଗୋଟେ ଅଛି ଆମର ଏଠି, ବରୁଣ ପୂଜା ହେବ। ବରୁଣ ପୂଜା ପରେ ଯାଇକିରି ଆମର ରାତି 9ଟାକୁ ପ୍ରଥମ ପ୍ରହର ଆରମ୍ଭ ହେବ। ପ୍ରଥମ ପ୍ରହରରେ ଫଳ, ନଡ଼ିଆ, କଦଳୀ ଆଉ ଯାବତୀୟ ଜିନିଷ, ପଇଡ଼ ଗୋଟେ, ମୁଆଁ, ଏ ପ୍ରକାର ସବୁ ପ୍ରଥମରେ ଆମର ପୂଜା ହେବ। ଦେବନୀତି ଯେମିତି ହେବା କଥା, ପାଣି ଢାଳିକି ସେମିତି ଆମର ଅବକାଶ କରାହେବ। ଅବକାଶ କରିକିରି ପୂଜା ପାଠ ହେଇସାରିଲା ପରେ ଲୋକଙ୍କର ପୂଜା ହେବ। ଲୋକ ପ୍ରବଳ ଗହଳି ରହିବେ। ତାପରେ ଦ୍ୱିତୀୟରେ 12ଟାରେ ଫେର ଆଉ ଥରେ ଗୋଟେ ପ୍ରହର ହେବ, ସେଇ ପ୍ରକାର ହିଁ ହେବ। ତାପରେ 3ଟାରେ ଗୋଟେ ହେବ, ସେଇ ପ୍ରକାର ହିଁ ହେବ। 3ଟା ପରେ ଆମର ଜାଗର ଭୋଗ ବୋଲି ଗୋଟେ ଅଛି, ଭାତ, ଡାଲମା, ତାପରେ ଇଏ କଲରା, ଟମାଟୋ ଏସବୁ ପଡ଼ିକିରି ଗୋଟେ ଖଟା ହେବ। ସେ ଭୋଗଟା ପୂଜା ହେବ। ପୂଜା ହେଇସାରିଲା ପରେ ଆଉ ଥରେ ପୁଣି ଆମର ଜାଗର ଯାତ୍ରା ସରିଲା ପରେ ହର ହର ହରିହର ଭେଟ ହେବେ। ଭେଟ ହେଇସାରିଲା ପରେ ହୋମ ହେବ। ହୋମ ହେଇସାରିଲା ପରେ ରାତି 4ଟା 5ଟା ଭିତରେ ଆମର ମହାଦୀପ ଉଠିବ। ଉଠି ସାରିଲା ପରେ ଲୋକ ଯେଉଁ ପ୍ରକାର ଗହଳି ଅଛନ୍ତି, ସେ ଗହଳି ଗାଧୁଆ ପାଧୁଆ କରି, ଗାଧୁଆ ପରେ ପୁଣି ଦର୍ଶନ କରି, ଦର୍ଶନ କରିକିରି ଯାହା ଘରକୁ ସିଏ ଯିବେ। ତେଣୁ କରିକିରି ଏଇଠି ଲୋକଙ୍କ ପ୍ରବଳ ଭିଡ଼ ରହିବ। ତେଣୁ କରିକିରି ଆମର କମିଟି ଭାଇମାନେ ଯେଉଁ ପ୍ରକାର ନୀତି ନିୟମ ବାହାର କରିବେ, ଜାତନୀତି କରିବେ କିମ୍ବା ଯାହା କରିବେ, ସେମାନଙ୍କର ଅଲଗା ସେମାନେ କରିପାରନ୍ତି। ଆମ ଦେବନୀତି ହିସାବରେ ଆମେ ଏ ପ୍ରକାର କରିବୁ ଆଉ କରାଯାଉଛି ମଧ୍ୟ। ତେଣୁ କରିକିରି ସକଳଙ୍କର ବହୁତ ମହିମା ଅଛି। ଏ ମହିମାରେ ବହୁତ ଲୋକ ମଧ୍ୟ ଆସୁଛନ୍ତି। ମିନିମମ୍ ପ୍ରଥମ କଥା ହେଲା ତାଙ୍କର ମେନ୍ ପୋଜିସନ୍, ମେନ୍ ଆମର ସକଳେଶ୍ୱରଙ୍କର ହେଲା ପୁଅ ଝିଅ। ଯେଉଁମାନଙ୍କର ପୁଅ ଝିଅ ହେଉନାହିଁ, ସେ ସକଳେଶ୍ୱରଙ୍କୁ ନିହାତି ଅନ୍ତରାତ୍ମା ସହ ଯଦି ମହାପ୍ରଭୁଙ୍କୁ ଡାକିବେ, ତାହେଲେ ସବୁ ନିଶ୍ଚୟ ସେମାନଙ୍କର ଗୁହାରି ଶୁଣୁଛନ୍ତି।